ମହାରାଷ୍ଟ୍ରରେ ବିରୋଧୀ ମେଣ୍ଟର ଆସନ ବୁଝାମଣା ଚୂଡ଼ାନ୍ତ। ମହାବିକାଶ ଅଘାଡ଼ି ଏମଭିଏର ଆସନ ବୁଝାମଣା ନେଇ ଘୋଷଣା ହୋଇଛି। 21ଟି ଆସନରେ ଲଢ଼ିବ ଉଦ୍ଧବଙ୍କ ଶିବସେନା ୟୁଟିବି। ସେହିଭଳି 17ଟି ଲୋକସଭା ଆସନରେ ଲଢ଼ିବ କଂଗ୍ରେସ। ଶରଦ ପାୱାରଙ୍କ ଏନସିପି ଦଳ 10ଟି ଆସନରେ ଲଢ଼ିବାକୁ ଘୋଷଣା ହୋଇଛି। ମୁମ୍ବାଇରେ ଆୟୋଜିତ ପ୍ରେସ୍ କନଫରେନ୍ସିଂରେ ଉପସ୍ଥିତ ଥିଲେ ତିନି ଦଳର ନେତା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ବୁଝାମଣା ଚୂଡ଼ାନ୍ତ ହୋଇଛି, କୋଉଠି ନା କୋଉଠି ଯେଉଁ ଅସନ୍ତୋଷ ରହିଥିଲା ଏବଂ ଯେଉଁ ଆସନ ବୁଝାମଣାକୁ ନେଇ ଯେଉଁ ଅସନ୍ତୋଷ ରହିଥିଲା ତାହା ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ହୋଇଛି। କେମିତି ଦେଖୁଛନ୍ତି ଏହାକୁ?
ହଁ, ନମସ୍କାର। ଦେଖନ୍ତୁ, ନିର୍ବାଚନ ଯେତେବେଳେ ପାଖେଇ ଆସୁଛି ସେତେବେଳେ ଆପଣଙ୍କର ଯୋଉ ଦିଟା ମେଣ୍ଟ ଅଛନ୍ତି, ଗୋଟେ ଏନଡିଏ ଆଉ ଆରପଟେ ଯୋଉଟା ଇଣ୍ଡିଆ ମେଣ୍ଟ, ଦି ଜଣ ତାଙ୍କର ରଣକୌଶଳ ନେଇକି ସାମ୍ନାକୁ ଆସିବାଟା ସ୍ୱାଭାବିକ। ଆଗରୁ ତ ଏନଡିଏ ତାର ଆସନ ଘୋଷଣା କରିସାରିଛି, ତେଣୁ ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା ଉପରେ ସମସ୍ତଙ୍କ ନଜର ଥିଲା। ତେଣୁ ବର୍ତ୍ତମାନ ମାନେ ଯେହେତୁ ଶିବସେନା ଅଧିକ ଆସନରେ ଲଢିବ ବୋଲି ଚିତ୍ର ସ୍ପଷ୍ଟ ହେଇଛି, ତେଣୁ ବର୍ତ୍ତମାନ ଦେଖିବାର ଅଛି ଯେ ଯେତେବେଳେ ପ୍ରଚାର ସେମାନେ ଆରମ୍ଭ କରିବେ ସେମାନଙ୍କର ରଣକୌଶଳ କଣ ରହୁଛି ଏବଂ କିଭଳି ଭାବରେ ସେମାନେ ଏନଡିଏର ମୁକାବିଲା କରୁଛନ୍ତି।
କିନ୍ତୁ ଇଏ ଭାଗକୁ ଆପଣ କେମିତି ଦେଖୁଛନ୍ତି? 21ଟି ଲୋକସଭା ଆସନରେ ଉଦ୍ଧବଙ୍କର ଶିବସେନା, 17ଟି ଆସନରେ କଂଗ୍ରେସ, 10ଟି ଆସନରେ ଶରଦ ପାୱାରଙ୍କ ଏନସିପି।
ହଁ, ନିଶ୍ଚିତ ଭାବରେ ଆପଣଙ୍କର ସେଠି ଶିବସେନାର ତ ଆଗରୁ ମାନେ ବ୍ୟାପକ ପ୍ରଭାବ ରହିଥିଲା, କିନ୍ତୁ ମାନେ ଉଦ୍ଧବଙ୍କର ମାନେ ମୂଳ ଶିବସେନା ଆଗରୁ ରହିଥିଲା, କିନ୍ତୁ ଏବେ ଉଦ୍ଧବଙ୍କର ଶିବସେନା ତାର ଯୋଉ ମାନେ ସେଟା ଗୋଟେ ମାନେ ଯୋଉ ବାଲାସାହେବ ଠାକରେ ସ୍ୱର୍ଗତ, ତାଙ୍କର ଯୋଉଭଳି ଭାବରେ ମହାରାଷ୍ଟ୍ର ରାଜନୀତିରେ ପ୍ରଭାବ ଥିଲା, ତାଙ୍କ ପୁଅ ଯେହେତୁ ତାର ନେତୃତ୍ୱ ନେଉଛନ୍ତି, ତ ସ୍ୱାଭାବିକ ଭାବରେ ସମସ୍ତେ ଗୋଟେ ସେଇ ଇମୋସନ ସହିତ ଆଗକୁ ଯିବା ପାଇଁ ଚାହୁଁଛନ୍ତି। ଇଣ୍ଡିଆ ମେଣ୍ଟ ସେଇଟା ପ୍ରତୀୟମାନ ହଉଛି। ବାକି ଶରଦ ପାୱାର ବି ଜଣେ ବହୁତ ବଡ ଲିଡର।
କିନ୍ତୁ ଏଠାରେ ଉଦ୍ଧବଙ୍କ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ସୂଚନା ଯୋଡ଼ି ହୋଇଥିଲେ।